ଆସନ୍ତା ରବିବାର ଜାନୁଆରୀ 5 ତାରିଖ ପଡ଼ିବାକୁ ଯାଉଛି ପବିତ୍ର ଶ୍ୟାମ୍ବ ଦଶମୀ। ଏହି ପର୍ବ ସାରା ଓଡ଼ିଶାରେ ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନେ ପାଳନ କରିଥାନ୍ତି। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶ୍ୟାମ୍ବ କୁଷ୍ଠରୋଗରୁ ଆରୋଗ୍ୟ ନିମନ୍ତେ ସୂର୍ଯ୍ୟଦେବଙ୍କ ବ୍ରତ କରିଥିଲେ। ସେହିଦିନଠାରୁ ଏହି ଦିନକୁ ପବିତ୍ର ଶ୍ୟାମ୍ବ ଦଶମୀ ଭାବେ ପାଳନ କରାଯାଉଛି। ଏହି ଦିନ ପ୍ରତ୍ୟେକ ମାଆମାନେ ତାଙ୍କ ପିଲାଙ୍କର ଶରୀର ସୁସ୍ଥ ଓ ଆରୋଗ୍ୟ ନିମନ୍ତେ ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି। ଏହି ବର୍ଷ ଶ୍ୟାମ୍ବ ଦଶମୀ ବହୁତ ଶୁଭ ସମୟରେ ପଡ଼ିବାକୁ ଯାଉଛି, ଯେମିତିକି ରବିବାର, ଯାହାକି ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ବହୁତ ଶୁଭ ଦିନ ଅଟେ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଦୀର୍ଘ 55 ବର୍ଷ ପରେ ଗ୍ରହମାନଙ୍କ ମଧ୍ୟରେ ଏହିଭଳି ଏକ ମହାସଂଯୋଗ ହେବାକୁ ଯାଉଛି, ଯାହାଫଳରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ହେଲେ ଏହାର ପ୍ରଭାବ ରାଶିଚକ୍ରର 12 ଗୋଟି ରାଶି ଉପରେ ପଡ଼ିଥାଏ। ସେହିଭଳି ଭାବରେ ଏହି ମହାସଂଯୋଗର ପ୍ରଭାବ ରାଶିଚକ୍ରର 7ଟି ଭାଗ୍ୟଶାଳୀ ରାଶି ଉପରେ ପଡ଼ିବାକୁ ଯାଉଛି। ସୂର୍ଯ୍ୟଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ବହୁତ ଲାଭବାନ ହେବେ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କର ସମ୍ପର୍କରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଏହି ରାଶିର ଲୋକମାନଙ୍କର ଜୀବନରେ ହେବାକୁ ଥିବା ପରିବର୍ତ୍ତନ ବହୁତ ଶୁଭ ରହିବ। ଶିକ୍ଷା, ଚାକିରି, ପ୍ରେମ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୀଘ୍ର ନୂଆ ଖୁସି ଖବର ମିଳିବାର ଅଛି। କୌଣସି ଲୋକର କଥାରେ ପଡ଼ି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଫଇସଲା ନିଅନ୍ତୁ ନାହିଁ ଏବଂ ଯାହା ବି କରୁଛନ୍ତି ନିଶ୍ଚିନ୍ତ ଭାବରେ ଭାବିଚିନ୍ତି କରନ୍ତୁ। ନିଜର ବିବେକ ବିଚାର ସହିତ କାର୍ଯ୍ୟ କରିବାର ଆପଣଙ୍କୁ ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କର ବୈବାହିକ ଜୀବନରେ ଖୁସି ଆସିବାର ଅଛି। ସନ୍ତାନମାନଙ୍କ ତରଫରୁ କୌଣସି ଉପହାର ମଧ୍ୟ ମିଳିପାରେ। ଆପଣମାନଙ୍କର ଭାଗ୍ୟ ଚମକିବା କାରଣରୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହର ଯୋଗ ବନିବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ପ୍ରାପ୍ତ ହେବାର ସୂଚନା ରହିଛି। ବେପାରରେ ଚାଲି ଆସୁଥିବା ସବୁ ସମସ୍ୟା ବର୍ତ୍ତମାନ ଦୂର ହେବାକୁ ଲାଗିବ। ଧନ ଉପାର୍ଜନ କରିବାର ନୂଆ ନୂଆ ଦିଗ ଖୋଲିଯିବ। ତେବେ ଏହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।